ମତେ ହାଣି ହାଣି କରିଦେଲେ।
ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ, କହୁଛି ମତେ ଛାଡ଼ିଦିଅ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି। ଅଧା ବାଟରେ ମତେ କାଇଁ ଛାଡ଼ି ଚାଲିଗଲ? କେମିତି ମୋ ଛୁଆକୁ ଧରି ଏ ସଂସାରରେ ତୁମ ବିନା ରହିବି? ଆଉ ଅନ୍ୟପଟେ ଝିଅ କାନ୍ଦି କହୁଛି, ବାପା ତମେ ଫେରି ଆସ, ମତେ ଆଉ କିଏ ବୁଲେଇ ନବ? ହଁ ଆଜ୍ଞା, ଏ କରୁଣ ପରିଣତି ଘଟିଛି କେବଳ ମଦ ନିଶା ପାଇଁ। ସ୍ୱାମୀ ଯେତେବେଳେ ମଦ ପିଇ ନିଶାରେ ଚୁର ହୋଇ ଘରକୁ ଫେରନ୍ତି, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖୁବ୍ ଝଗଡ଼ା ଲାଗେ। ଆଉ ଗତକାଲି ଥିଲା ଶେଷ ଝଗଡ଼ା। ଯେତେବେଳେ ପୂର୍ବ ଭଳି ସ୍ୱାମୀ ମଦ ପିଇ ଘରକୁ ଆସିଥିଲେ, ସ୍ତ୍ରୀ ତାଙ୍କୁ ଆକଟ କରିଥିଲେ। କିନ୍ତୁ ଏହି କାରଣ ପାଇଁ ସ୍ୱାମୀ ରାଗିଯାଇ ନେଇଥିଲେ ଚରମ ନିଷ୍ପତ୍ତି। ବାରମ୍ବାର ଝଗଡ଼ା ହେବା କାରଣରୁ ସ୍ତ୍ରୀଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ଆଉ ଏହାପରେ ସ୍ୱାମୀ ନିଜେ ବେକରେ ଗାମୁଛା ଲଗାଇ କରିଦେଇଛନ୍ତି ଆତ୍ମହତ୍ୟା। ମଞ୍ଚେଶ୍ୱର ଥାନା ଜେଜେବି କଲୋନୀ ବାଲିଆପଟ୍ଟାର ଗୌତମ ସେଠୀ କରିଛନ୍ତି ଆତ୍ମହତ୍ୟା, ଯିଏ ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ପ୍ରତିଦିନ ସନ୍ଧ୍ୟାରେ ନିଶା ସେବନ କରି ଘରକୁ ଫେରନ୍ତି, ପାଟିତୁଣ୍ଡ କରନ୍ତି, ସ୍ତ୍ରୀ ମିନତୀ ସେଠୀଙ୍କୁ ମାଡ଼ ମାରନ୍ତି। ଶେଷରେ ମିନତୀ ଅସହ୍ୟ ହୋଇ ସ୍ୱାମୀକୁ ଆକଟ କରିଥିଲେ, ଘର ବାହାରକୁ ପଳାଇ ଆସିଥିଲେ। ଆଉ ଏହାପରେ ଗୌତମ ଘର ଭିତରୁ କବାଟ ଦେଇ ଆତ୍ମହତ୍ୟା କରିଥିଲେ।
10:30 ବାହିକା 12ଟା ଏଇଦିନ ମୁଁ ତାଙ୍କ ପାଖରେ ଥିଲି। ମୁଁ ଜାଣିନି ଆଜ୍ଞା।
ବାଥରୁମ୍ ଯାଇଥିଲ?
ମୁଁ ବାଥରୁମ୍ ଯାଇଥିଲି, ମୁଁ ଜାଣିନି କେଡ଼େ ବେଗି ଏ କଥା କରିଦେଲା ମୋ ସବୁ।
ହଁ, 4 ଦିନ ହେଲା ଝଗଡ଼ା ହେଇଥିଲା।
ଝଗଡ଼ା ହେଇଥିଲା।
4 ଦିନ ହେଲା ଝଗଡ଼ା ହେଇକିରି ବାହାରକୁ କୁଆଡ଼େ ପଳେଇଥିଲେ। ଆଉ କାଲି ଆସିଲେ 10ଟାରେ। 10ଟାରେ ଆସିଲୁ, ଆମେ ଖାଇବାକୁ ଡାକିଲେ। ଖାଇବାକୁ ଡାକିଲୁ, କହିଲେ ମୁଁ ଖାଇବିନି, ପିଇଛି ଏତେ। ଆଙ୍କୁ ମାରଧର କଲେ, କାଢ଼ିଦେଲେ ବାହାରକୁ। ଆଙ୍କେ ୱାସରୁମ୍ ଆସିଛନ୍ତି, ତାଙ୍କେ ଲଗେଇଦେଲେ।
ତେବେ ଏହି ଘଟଣା ପରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପହଞ୍ଚିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶବ ବ୍ୟବଚ୍ଛେଦ ପରେ ଗୌତମଙ୍କ ଆଖିଦାନ କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।